ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାର ଯେଉଁଟା ଅଫିସିଆଲ ଗାଇଡ଼ଲାଇନ୍ ଯେଉଁଟା ଆଜି ପବ୍ଲିଶ ହେଇଛି, ତ ସେଇଟା ପବ୍ଲିଶ ହେଇଛି Department of Women and Child Development, Government of ଓଡ଼ିଶାର ଯେଉଁଟା ୱେବସାଇଟ୍ ରହିଛି, ତ ସେଇ ୱେବସାଇଟ୍ରେ ଆଜି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ଟି ପବ୍ଲିଶ କରାଯାଇଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ରାଇଟ୍ ସାଇଡ଼୍ରେ ଏଇଠି ସୁଭଦ୍ରାର ଯେଉଁଟା ରେଡ଼୍ ଲାଇଟ୍ ଯେଉଁଟା ବ୍ଲିଙ୍କ ହେଉଛି, ଯଦି ଆମେ ଏଇଠି କ୍ଲିକ୍ କରିବା, ତାହେଲେ ଏଇଟା ଆମକୁ ସୁଭଦ୍ରାର ଗାଇଡ଼ଲାଇନ୍ ଯେଉଁଟା ଏଇଠି ମିଳିଯାଉଛି। ଏଇଟା କମ୍ପ୍ଲିଟଲି ଓଡ଼ିଆରେ ହିଁ ରହିବ। ଯଦି ଆମେ ଏଇଠି କ୍ଲିକ୍ କରୁଛନ୍ତି, ତ ଏଇଟା ଆମକୁ ମିଳିଯିବ, ଏଇଠି ଡାଉନଲୋଡ଼ ହେଇକି ମିଳିଯିବ। ତାକୁ ଆମେ ଚାହିଁଲେ ପଢ଼ିପାରିବା। ଠିକ୍ ଅଛି। ତ ସେଇଟା ମୁଁ ଅଲରେଡ଼ି ସାଙ୍ଗମାନେ ଡାଉନଲୋଡ଼ କରିକି ରଖିଛି ଆଉ ସେ ବିଷୟରେ ମୁଁ ଆପଣଙ୍କୁ details information step by step ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, ବଟ୍ ଆପଣଙ୍କୁ ପେସେନ୍ସ ରଖିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପୁରା ଆପଣଙ୍କୁ ଏଇଠି ଏଇ ଭିଡ଼ିଓରେ ହିଁ ମିଳିଯିବ। ତ ପ୍ରଥମତଃ ସାଙ୍ଗମାନେ, ମୁଁ ଏଇଟା ଆପଣଙ୍କୁ କହି ରଖିବି, ଯେଉଁଟା 3 ନମ୍ବର ପଏଣ୍ଟ ଯେଉଁଟା ମେନସନ୍ ହେଇକି ଅଛି, ସୁଭଦ୍ରା ଅଧୀନରେ ଆପଣଙ୍କୁ ଲାଭ କ'ଣ ମିଳିବ। ଠିକ୍ ଅଛି। ତ ପରିଚୟ ଏବଂ ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା card, ATM cum debit card ଯେଉଁଟା ଆପଣଙ୍କୁ ପ୍ରଦାନ କରାଯିବ। ତ ସୁଭଦ୍ରା ନାମରେ ଗୋଟିଏ ଆପଣଙ୍କୁ ATM card ଟାଇପ୍ର ଗୋଟିଏ ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ, ଯେଉଁଥିରେ ଆପଣ ଆପଣଙ୍କର ମନିକୁ ଆପଣ ୱିଡ୍ର କିମ୍ବା ଯାହା ବି ଟ୍ରାଞ୍ଜାକ୍ସନ୍ ଆପଣ ସେଇ କାର୍ଡ଼ ମାଧ୍ୟମରେ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ ବାର୍ଷିକ 10,000 ଟଙ୍କା ହାରରେ, 2024-25ରୁ 2028-29, ଯେଉଁଟା ଆପଣଙ୍କର ଫାଇନାନ୍ସିଆଲ ଇୟର୍ ରହୁଛି। ତ ଆମେ ଏମିତି ବି କହିପାରିବା, 2024ରୁ 2029 ପର୍ଯ୍ୟନ୍ତ ଆମକୁ ଏଇ ପଇସାଟି ମିଳିବ। ଠିକ୍ ଅଛି। 5 ବର୍ଷ ପାଇଁ ଏ ପଇସା ଆମକୁ ମିଳିବ, ଯଦି ସେମାନେ ପ୍ରତିବର୍ଷ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି। ତ ଆପଣ 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏଇ ପଇସାଟି ମିଳି ଚାଲିଥିବ। ଦେନ୍ ଆମେ ଏଠି ଯଦି ସାଙ୍ଗମାନେ ଦେଖିବା, ବାର୍ଷିକ କିସ୍ତି ଆପଣଙ୍କୁ 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନରେ ଆପଣଙ୍କୁ ମିଳିଯିବ ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ, ଯେଉଁଟା ଆପଣଙ୍କର 8 ମାର୍ଚ୍ଚରେ ପ୍ରଦାନ କରାଯିବ। ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବ୍ୟବହାର କରି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁଟା ଡିବିଟି ମାଧ୍ୟମରେ ଜମା କରାଯିବ। ଠିକ୍ ଅଛି। ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜରିଆରେ ପାଇଯିବେ। ଠିକ୍ ଅଛି। ତ ଏହା ମାନେ ହେଉଛି, ଯଦି ଆପଣ ପେମେଣ୍ଟସକୁ ଡିଜିଟାଲ ପେମେଣ୍ଟରେ ୟୁଜ୍ କରୁଛନ୍ତି, ଯେମିତିକି ଆମେ ଫୋନ୍ପେ ହେଇଗଲା, ଗୁଗୁଲ୍ ପେ ହେଇଗଲା, ତ ସେଗୁଡ଼ା ସବୁ ହେଲା ଆମର ଡିଜିଟାଲ ପେମେଣ୍ଟ, ଡିଜିଟାଲ କାରବାର ଆମେ ତାକୁ କହିପାରିବା। ତ ଯଦି ଆପଣଙ୍କର ଆମାଉଣ୍ଟ ଆପଣମାନେ ଡିଜିଟାଲ କାରବାରରେ ଅଧିକ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାର ଗୋଟିଏ ମାନେ ଯେଉଁଟା ଆପଣ ରିୱାର୍ଡ଼ସ୍ ମଧ୍ୟ କହିପାରିବେ, 500 ଟଙ୍କା ରିୱାର୍ଡ଼ସ୍ ମିଳିବ। ଆଉ ସେଇଟା ପ୍ରତ୍ୟେକ ପଞ୍ଚାୟତ କିମ୍ବା ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳାଙ୍କୁ କେବଳ ମିଳିବ। ଠିକ୍ ଅଛି। ତା ପାଇଁ ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ବର୍ତ୍ତମାନ ସୁଦ୍ଧା ତାର କୌଣସି ବି SOP ଆସିନି, ତ ତା ପାଇଁ ସ୍ପେଶିଆଲି ଗୋଟେ SOP ପ୍ରସ୍ତୁତ କରାଯାଇକି ସେମାନେ ଆମକୁ ଇନଫର୍ମ କରିଦେବେ। ଓକେ, ସୋ ନେକ୍ସଟ ଯଦି ଆମେ ଦେଖିବା, ହିତାଧିକାରୀ ଏବଂ ଏହାର ପରିସର। ଏହି ଯୋଜନା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଠିକ୍ ଅଛି। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏବଂ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବ। ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି ଅଥବା ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ଏଇ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଆମର ଯୋଗ୍ୟତା ମାନଦଣ୍ଡ କ'ଣ ରହୁଛି, ରାଇଟ୍? ଆମର କ୍ରାଇଟେରିଆ ଅଫ୍ ଏଲିଜିବିଲିଟି କ'ଣ ରହୁଛି, ଚାଲନ୍ତୁ ସେ ବିଷୟରେ ଆମେ ଦେଖିନେବା। ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ଆପଣଙ୍କୁ ମିଳିବ। ଯଦି NFSS କିମ୍ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାର ବାର୍ଷିକ ଆୟ 2,50,000ରୁ ଅଧିକ ନ ହୋଇଥିବ। ଠିକ୍ ଅଛି। ତ ଏହା ମାନେ ହେଉଛି, ଯଦି ଆପଣ ରାସନ କାର୍ଡ଼ ଆପଣଙ୍କର ଅଛି, ତାହେଲେ ତ ଆପଣଙ୍କୁ ମିଳିଯିବ, ସେଥିରେ କୌଣସି ବି ଇସ୍ୟୁ ନାହିଁ। ଇନକେସ୍ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କ ପରିବାରର କେବଳ ଜଣକୁ ହିଁ ସୁଭଦ୍ରା ଯୋଜନା ମିଳିବ ଆଉ ସିଏ ହିଁ ପାଇବେ, ଯଦି ଆପଣଙ୍କର ପରିବାରର ବାର୍ଷିକ ଆୟ 2,50,000ରୁ ଯଦି ଅଧିକ ଥିବ, ତାହେଲେ ଆପଣ ପାଇପାରିବେନି। ଯଦି କମ୍ ଥିବ, ତାହେଲେ ଆପଣ ପାଇବେ। ତ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ କ'ଣ ରହିବ?
ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ତ ଆପଣଙ୍କର ବୟସ ଧାର୍ଯ୍ୟ ତାରିଖ ଯେଉଁଟା ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣଙ୍କର ଏଜ୍ 21 ବର୍ଷ ହେଇଥିବା ଦରକାର ଆଉ 60 ବର୍ଷରୁ କମ୍ ହେଇଥିବା ଦରକାର। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କର ବୟସ ଗଣନା ପାଇଁ ଗ୍ରହଣ କରାଯିବ। ତ ଏଇଠି ସାଙ୍ଗମାନେ କ୍ଲିୟରଲି ମେନସନ୍ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା କାଉଣ୍ଟ କରାହେବ, ସେଇଟା ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ହିଁ କାଉଣ୍ଟ କରାହେବ। ଠିକ୍ ଅଛି। ତ ଯେତେବେଳେ ଆମର ସୁଭଦ୍ରା ଯୋଜନାର ପୋର୍ଟାଲରେ ଆମେ ଆପ୍ଲାଏ କରିବା ପାଇଁ ଯେତେବେଳେ ଆପ୍ଲାଏ କରିବା, ତ ସେଠି ଆମେ ଯେତେବେଳେ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିଦେବା ନା, ତ ସେଇଟା ଅଟୋମେଟିକଲି ଡାଟା ଫେଚ୍ କରିନେବ କି ଆପଣଙ୍କର ଆଧାର କାର୍ଡ଼ରେ କ'ଣ ଡେଟ୍ ଅଫ୍ ବାର୍ଥ ଅଛି। ତ ସେଇ ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣଙ୍କର ଏଠି ବୟସଟି କାଉଣ୍ଟ ହେଇଯିବ। ଆପଣଙ୍କର ବୟସ ଯଦି 21 ବର୍ଷରୁ ଅଧିକ ହେଉଛି ଆଉ 60 ବର୍ଷରୁ କମ୍ ହେଉଛି, ତାହେଲେ ଆପଣଙ୍କୁ ଏଇ ଯୋଜନାରେ ଆପଣ ଲାଭ ନେଇପାରିବେ। ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତ ଆପଣଙ୍କର ଏଜ୍ ଯେଉଁଟା କାଉଣ୍ଟ ହେବ, 1/7/2024 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବାର ଅଛି ଆଉ 60 ବର୍ଷରୁ କମ୍ ହେଉଥିବାର ଅଛି। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଠିକ୍ ଅଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣଙ୍କର 2/7/1964 ଠାରୁ କମ୍ ନ ହେଇଥିବା ଦରକାର। ଯଦି ଆପଣଙ୍କର 1963 ଅଛି, ତାହେଲେ ମଧ୍ୟ ଆପଣ ଯୋଗ୍ୟ ନୁହନ୍ତି, ରାଇଟ୍? 1964 ପର ହେଇଥିବାର ଅଛି ଆଉ 2003 ପୂର୍ବରୁ ହୋଇଥିବାର ଅଛି। ତ ନେକ୍ସଟ ଆମେ ଦେଖିବା, 2024 ଆଉ 25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ କରିବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ତ ଏଇଠି ଆମେ ସାଙ୍ଗମାନେ ଦେଖିବା, ଯଦି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ସପୋଜ୍ 2024 ମସିହାରେ ଆପଣ 2024-25 ଯେଉଁଟା ଆମର ଫାଇନାନ୍ସିଆଲ ଇୟର୍ ରହୁଛି, ଯଦି ସେଇ ବର୍ଷ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇନି, ତ ମାନି ନିଅନ୍ତୁ ଆପଣଙ୍କୁ 20 ବର୍ଷ ହେଇଛି, ରାଇଟ୍? 2024-25ର ଫାଇନାନ୍ସିଆଲ ଇୟର୍ରେ ଆପଣଙ୍କ ବୟସ 20 ହେଉଛି, ତାହେଲେ ଆପଣଙ୍କୁ ମିଳିବନି। ଆପଣଙ୍କୁ ମିଳିବ କେବେ? ନେକ୍ସଟ ଯେବେ 2025-26ର ଫାଇନାନ୍ସିଆଲ ଇୟର୍ରେ ଆପଣଙ୍କୁ 21 ହେଇଯିବ, ରାଇଟ୍? ଯଦି ଆପଣଙ୍କୁ 20 ହେଇଥିବ, ତାହେଲେ ଆପଣଙ୍କୁ 21 ହେଇଯିବ। ତ ସେବେଠାରୁ 2029 ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଯୋଜନାର 10,000 ଲେଖା ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିଯିବ। ତ ସେହିପରି ଯେଉଁ ମହିଳା 1/7/2000 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ସହାୟତା ଦିଆଯିବ ନାହିଁ। ସପୋଜ୍ ମାନି ନିଅନ୍ତୁ ସାଙ୍ଗମାନେ, ଆପଣଙ୍କର ବୟସ ମାନେ ଆପଣଙ୍କର ଯିଏ ବି ରିଲେଟିଭ୍ କିମ୍ବା ଆପଣଙ୍କର ଏଜ୍ ଆପଣଙ୍କର 59 ଅଛି, 2024-25ରେ ଆପଣଙ୍କୁ 59 ହେଉଛି, ରାଇଟ୍? ତ ଆପଣଙ୍କୁ କେବଳ ଏଇ ଫାଇନାନ୍ସିଆଲ ଇୟର୍ ହିଁ ମିଳିବ, 24-25ରେ ଆପଣଙ୍କୁ ମିଳିବ, କାରଣ 24-25 ପରେ ଆପଣଙ୍କୁ 60 ହେଇଯିବ ନା। ତ ଦେନ୍ ଆପଣଙ୍କର ଯେଉଁ ନେକ୍ସଟ ଫାଇନାନ୍ସିଆଲ ଇୟର୍ରେ ଯଦି ଏଜ୍ ଆପଣଙ୍କର 61 ହେଇଯାଉଛି, ତ ସେଇଟା ଆପଣଙ୍କୁ ସହାୟତା ଦିଆଯିବ ନାହିଁ, ମାନେ ଆପଣଙ୍କର ସେଇଠି ଆପଣ ଇନ୍ଏଲିଜିବଲ୍ ହେଇଯିବେ। ଠିକ୍ ଅଛି। ଏଇଠି ଆସିଗଲା ସାଙ୍ଗମାନେ ଅଯୋଗ୍ୟ ମାନଦଣ୍ଡ। ତ ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା ଯଥା ପେନସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତାହେଲେ ଆପଣ ଏଥିରେ ଇନ୍ଏଲିଜିବଲ୍, ଆପଣ ଏଥିରେ ଯୋଗ୍ୟ ନୁହନ୍ତି। ସୋ ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆଉ ଯଦି ଆପଣ ଆୟକର ଦେଉଥିବେ, ଯଦି ଆପଣ ଟ୍ୟାକ୍ସ ପେ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ସୋ ଯେକୌଣସି ସହରାଞ୍ଚଳ ଶାଶ୍ୱତ ଶାସନ ସଂସ୍ଥା, ଯେଉଁଟାକି ଅର୍ବାନ୍ ଲୋକାଲ୍ ବଡି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହେଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ, ରାଇଟ୍? ଯଦି ଆପଣ ୱାର୍ଡ଼ ମେମ୍ବର କିମ୍ବା ସ୍ଥାନୀୟ ପରିଷଦ କାଉନସିଲର ଯଦି ଅଛନ୍ତି, ତାହେଲେ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପାର୍ଟ ଫ୍ରମ୍ that, ଯଦି ୟା ବ୍ୟତୀତ ଆପଣ କିଛି ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଯୋଗ୍ୟ ବିବେଚିତ ନୁହନ୍ତି। ଦେନ୍ ଏଇଠି ଆମେ ଯଦି ଦେଖିବା ସାଙ୍ଗମାନେ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନରେ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ସୋ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ଯଦି ଆପଣଙ୍କର ବାକି ସବୁ କ୍ରାଇଟେରିଆ, ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ତାହେଲେ ମଧ୍ୟ ଯଦି ଆପଣ ସାଲାରୀ ପାଉଛନ୍ତି ଆଜ୍ ଏ ଆଶା କିମ୍ବା ଅଙ୍ଗନବାଡ଼ି କର୍ମୀ କିମ୍ବା CRP, MBK ଇତ୍ୟାଦି ଆପଣଙ୍କୁ ସାଲାରୀ ମିଳୁଛି କିମ୍ବା କୌଣସି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ଏହି ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ, ରାଇଟ୍? ଯଦି ଆପଣ ଆଶା ଅଛନ୍ତି କିମ୍ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି କିମ୍ବା CRP କିମ୍ବା MBK, ଯାହା ବି ଏସବୁ ଆଉଟସୋର୍ସିଂ ଏଜେନ୍ସିରେ ଆପଣ ଜଏନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର କୌଣସି ବି ଇସ୍ୟୁ ନାହିଁ, ଆପଣଙ୍କୁ ଆମାଉଣ୍ଟ ମିଳିଯିବ। ସୋ ନେକ୍ସଟ ଆମେ ଦେଖିବା, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଇନ୍ ଏଲିଜିବିଲିଟି ହିସାବରେ ଆପଣଙ୍କୁ କାଉଣ୍ଟ କରାଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳି ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମୋଟର ଯାନର ମାଲିକ ହେଇଥିବେ। ଯଦି ଆପଣଙ୍କ ପାଖରେ ଟ୍ରାକ୍ଟର ଅଛି କିମ୍ବା ମିନି ଟ୍ରକ୍ ଅଛି କିମ୍ବା ଛୋଟ ବାଣିଜ୍ୟ ଯାନ ଏବଂ ସେଇଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଯଦି କୌଣସି ଗାଡ଼ି ଅଛି ଆପଣଙ୍କ ପାଖରେ, ତାହେଲେ ତା ବ୍ୟତୀତ ସେସବୁ ଛାଡ଼ି ସାରିଲା ପରେ ଯଦି ଆପଣ ତା ଛଡ଼ା ଆପଣ ଅଲଗା କିଛି ଚାରିଚକିଆ କାର୍ ହେରିକା ଅଛି, ତାହେଲେ ଆପଣ ଏଥିରେ ଇନଏଲିଜିବଲ୍। ସୋ ଦେନ୍ ଆମେ ଦେଖିବା ସାଙ୍ଗମାନେ, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ ଇନଏଲିଜିବଲ୍। ତ ଏଇଠି ଆମେ ଦେଖିବା ସାଙ୍ଗମାନେ, ବିଶେଷ ଦ୍ରଷ୍ଟବ୍ୟ ଯେଉଁଟା ସେ ଦେଇଛନ୍ତି, ଏହି ଯୋଜନା ପାଇଁ ପରିବାରର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟାକି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯଦି ଆପଣଙ୍କର ରାସନ କାର୍ଡ଼ ହେରିକା ଆପଣଙ୍କର ଅଛି, ଏଥିରେ ପରିବେଶ ଥିବା ପରିବାରକୁ ହିଁ ବୁଝାଏ, ରାଇଟ୍? ତ ସେଇଠି ସ୍ପେଶିଆଲି ଗୋଟେ ପଏଣ୍ଟ ମେନସନ୍ କରିଦେଲା, ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମ ଅଛି, ତାହେଲେ ଆପଣ ଆକୁ ପାଇବାଟା 100%, ରାଇଟ୍? ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଆମାଉଣ୍ଟ ଆପଣଙ୍କୁ 100% ମିଳିଯାଉଛି। ସୋ ନେକ୍ସଟ ଆମେ ଏଠି ଦେଖିବା ସାଙ୍ଗମାନେ, ହିତାଧିକାରୀଙ୍କ ଚିହ୍ନଟ କେମିତି କରାଯିବ। ତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏବଂ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ସୋ ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ତ ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ ଗୋଟିଏ ଫର୍ମ ମିଳିବ, ଯେଉଁଟାକି ଆପଣଙ୍କର କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହିବ, ଆପଣଙ୍କୁ କୌଣସି ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ ନାହିଁ। ତ ସେଇଟା ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟ, ଯାହା ବି ଏଠି ମେନସନ୍ ଅଛି, ଏଇସବୁ ଜାଗାରେ ଆପଣଙ୍କୁ ସେ ଫର୍ମଟି ମିଳିଯିବ। ତ ଏଠି ଆସିଗଲା, ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ଯଦି ଆପଣ ଫର୍ମଟି ଫିଲ୍ଅପ୍ କରିବା ସମୟରେ ଯଦି ଆପଣଙ୍କର କିଛି ଇନକରେକ୍ଟ ଡିଟେଲ୍ସ ଆପଣ ଫିଲ୍ କରିଛନ୍ତି, ଯଦି କିଛି ଭୁଲଭାଲ ଜିନିଷ ଆପଣ ଯଦି ସେଠି ମେନସନ୍ କରିଛନ୍ତି, ତାହେଲେ ଆପଣଙ୍କର ଆଧାରରେ ଯାହା ବି ସୂଚନା ଥିବ, ସେଇଟାକୁ ହିଁ ସେମାନେ ଏକ୍ଜାକ୍ଟ ଇନଫର୍ମେସନ୍ ହିସାବରେ ତାକୁ ସେଇଠି ଏଣ୍ଟର କରିବେ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ eKYC କରିବା ପାଇଁ ଆପଣଙ୍କୁ ପଡ଼ିବ। ସୁଭଦ୍ରା ଅଧୀନରେ ଯଦି ଆପଣ ଯୋଗ୍ୟ ବିବେଚିତ ଅଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ନିଜେ ପ୍ରମାଣିତ କରିବା ପାଇଁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ସୋ ନେକ୍ସଟ ଏଇଠି ଆସିଗଲା ସାଙ୍ଗମାନେ, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ସେମାନଙ୍କର ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ନେକ୍ସଟ ଏଇଠି ଆସିଗଲା, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହାର ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ସକ୍ଷମ ଅଟେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ଆପଣଙ୍କୁ ନିଜର ଆଧାର କାର୍ଡ଼ରେ ନିଜର ଆଧାର ନମ୍ବର ରହିବା ଆବଶ୍ୟକ। ଆଉ ଯଦି ଆପଣଙ୍କର ନେମ୍ରେ କିଛି ମିଷ୍ଟେକ୍ ଅଛି, ତ ତାକୁ ମଧ୍ୟ ଆପଣ କରେକ୍ସନ୍ ଏବେଠୁ କରିନିଅନ୍ତୁ, ଏବେଠୁ ସମୟ ଅଛି। କାରଣ ଆପଣଙ୍କୁ ଏହାର ଆଧାର କାର୍ଡ଼ର ଡିଟେଲ୍ସ ହିସାବରେ ସବୁ ଜିନିଷ ଏଇଠି ହିଁ ଟୋଟାଲ୍ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ହିସାବରେ ହିଁ ସେମାନେ ଆକୁ ଆକ୍ସେପ୍ଟ କରିବେ। ତ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଆପଣଙ୍କର ଯଦି ମୋବାଇଲ ନମ୍ବର ଏବେ ସୁଦ୍ଧା ଲିଙ୍କ ନାହିଁ, ତ ଜଲ୍ଦି ଯାଇ CSC ସେଣ୍ଟରରେ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିନିଅନ୍ତୁ ଆଧାର ସହିତ। ଆଉ ଯଦି ଆଧାରରେ କୌଣସି ତ୍ରୁଟି ଅଛି, ତାକୁ ଆପଣ କରେକ୍ସନ୍ କରିନିଅନ୍ତୁ।
ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବା ପାଇଁ ପଡ଼ିବ, ଯାହା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ଏବେ। ଯଦି ଆପଣଙ୍କର ଆଧାରରେ କୌଣସି ତ୍ରୁଟି ଅଛି, ଆପଣ ଆଧାର ନମ୍ବର ସେଠି ମେନସନ୍ ନାହିଁ କିମ୍ବା ଆପଣଙ୍କ ନେମ୍, ଆଡ୍ରେସ୍ ଏସବୁରେ କୌଣସି ଭୁଲଭାଲ ଅଛି, ତ ଆପଣ ଯଥାଶୀଘ୍ର ଯାଇ CSC centre କିମ୍ବା ଅନ୍ୟ କୌଣସି ଯେଉଁଠି ବି ହେଉଛି, ତ ସେଠି ଯାଇ ଆପଣ ତାକୁ କରେକ୍ସନ୍ କରିନିଅନ୍ତୁ। ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ଇସ୍ୟୁ ଅଛି, ଯେମିତିକି ଆପଣ eKYC ଯଦି ବ୍ୟାଙ୍କରେ ଆପଣଙ୍କର ହେଇନି, ଠିକ୍ ଅଛି, କିମ୍ବା ଆପଣଙ୍କର ଯେଉଁଟା ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ, ଯେଉଁଟା DBT ସକ୍ଷମ ଯଦି ନାହିଁ, ତାହେଲେ ଆପଣ ଆପଣଙ୍କ ବ୍ୟାଙ୍କରେ ଯାଇକି ଥରେ ତାକୁ ଚେକ୍ କରିନିଅନ୍ତୁ, ଠିକ୍ ଅଛି। ସୋ ଓଭରାଲି ସବୁ ବ୍ୟାଙ୍କରେ ଆକାଉଣ୍ଟରେ ଏଇ ଜିନିଷଟି ଥାଏ, ଯେଉଁଟାକି DBT ସକ୍ଷମ ଯେଉଁଟା ସେ କହୁଛନ୍ତି। ତ ନେକ୍ସଟ ଥିଙ୍ଗ, ଯଦି ଆପଣଙ୍କର eKYC ଆପଣଙ୍କର ବ୍ୟାଙ୍କରେ ହେଇନି, ତାହେଲେ ଯଥାଶୀଘ୍ର ଯାଇ ଆପଣଙ୍କର ବ୍ୟାଙ୍କରେ KYC କରିନିଅନ୍ତୁ। ତ ନେକ୍ସଟ ଏଠି ଆସିଗଲା ସାଙ୍ଗମାନେ, ଆବେଦନକାରୀ ଓ ହିତାଧିକାରୀଙ୍କ ଦାୟିତ୍ୱ, ରାଇଟ୍? ତ ଆପଣ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର କ'ଣ ଦାୟିତ୍ୱ ରହୁଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ଚାଲନ୍ତୁ ସେ ବିଷୟରେ ଆମେ ଦେଖିନେବା। ସମସ୍ତ ଆବେଦନକାରୀ କିମ୍ବା ହିତାଧିକାରୀଙ୍କୁ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବା ପାଇଁ ପଡ଼ିବ। ଲାଭଗୁଡ଼ିକର ଦକ୍ଷ ଏବଂ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ ହିତାଧିକାରୀମାନଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହାକୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତର ଯେଉଁଟା DBT ପାଇଁ ସକ୍ଷମ କରିବା ଏବଂ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ ଗ୍ରାହକ eKYC ସୁନିଶ୍ଚିତ କରିବା ପାଇଁ ହେବ। ତ ଏଇଟା ଆପଣଙ୍କର ଯଦି eKYC ହେରିକା ହେଇନି, ତାହେଲେ ବ୍ୟାଙ୍କକୁ ଯାଇକି ଆପଣ ଆକୁ କରିନିଅନ୍ତୁ। ଏଇଟା ଆପଣଙ୍କର ହିଁ ଦାୟିତ୍ୱ, ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଇନକେସ୍ ଯଦି ଆପଣ ଏସବୁ ଜିନିଷ କରୁନାହାନ୍ତି, ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ତ ସେଇଟା ମେ ବି ରିଜେକ୍ଟ ହେଇଯାଇପାରେ। ଆଉ ତ ରିଜେକ୍ଟ ହେଲା ପରର କ'ଣ ରହୁଛି ଷ୍ଟେପ୍ସ, ସେଇଟା ତ ଏପର୍ଯ୍ୟନ୍ତ ଆସିନି। That might be some critical issue. So before, ମାନେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ପୂର୍ବରୁ ଆପଣଙ୍କୁ କହିଦିଆହେଉଛି କି ଆପଣଙ୍କର ଯଦି ବ୍ୟାଙ୍କରେ କୌଣସି ଡିଟେଲ୍ସ, ମାନେ ବ୍ୟାଙ୍କରେ କୌଣସି ତ୍ରୁଟି ଅଛି, ତ ଆପଣ ଯାଇକି ବ୍ୟାଙ୍କରେ କରେକ୍ସନ୍ କରିନିଅନ୍ତୁ। ଯଦି ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତାକୁ ମଧ୍ୟ ଆପଣ କରେକ୍ସନ୍ କରି। ତ ଏଇଠି ଆପଣଙ୍କୁ କୁହାହେଉଛି କି ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ସେଇଠି ଆପଣଙ୍କୁ ସବୁ ଠିକ୍ ଆଉ ନିର୍ଭୁଲ ଭାବେ ସବୁ ଜିନିଷକୁ ଫିଲ୍ଅପ୍ କରିବେ। ଯଦି ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରିଦିଆଯାଇଥିବା ଲାଭର ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ପ୍ରଶାସନିକ ଅନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ, ଠିକ୍ ଅଛି। ତ ଯଦି ଆପଣଙ୍କୁ ସପୋଜ ମାନି ନିଅନ୍ତୁ ଗୋଟେ ବର୍ଷ ମିଳିଯାଇଛି, ନେକ୍ସଟ ଆପଣଙ୍କର କୌଣସି ଦୁର୍ଭାଗ୍ୟଜନକ ଆପଣ ମୃତ ଘୋଷିତ ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁଟା ଆମାଉଣ୍ଟ ମିଳୁଥିଲା ସେଇଟାକୁ ବାତିଲ କରିଦିଆଯାଇଥିବ ଆଉ ଆପଣଙ୍କର ମାନେ ମୃତ ବ୍ୟକ୍ତିଙ୍କ ନାମରେ କୌଣସି ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ। ଦେନ୍ ଏଠି ଆମେ ଦେଖିବା, ହିତାଧିକାରୀ ଓ ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାର ନିଜକୁ ବାଦ ଦେବା ପାଇଁ ଚୟନ କରିପାରିବେ ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି, ଯେପରିକି ସରକାରୀ ଚାକିରିରେ ନିଯୁକ୍ତି ପାଇବା କିମ୍ବା ଘରର ଆର୍ଥିକ ସ୍ଥିତିରେ ଉନ୍ନତି ଇତ୍ୟାଦି। ତ ସାଙ୍ଗମାନେ, ଏଇସବୁ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ line wise line, points by points ମୁଁ ଆପଣଙ୍କୁ କହିଦେଲି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା।